ପବିତ୍ର ମକର ସଂକ୍ରାନ୍ତି ଅବସରରେ କୃଷ୍ଣପ୍ରସାଦ ଗଡ଼ର ଆରାଧ୍ୟା ଦେବୀ ନୀଳାମ୍ବୁ ଚିଲିକା ମଧ୍ୟରେ ପୂଜିତ ମା ଭଗବତୀଙ୍କ ପୂର୍ବ ଦିଗ ରକ୍ଷାକାରିଣୀ ସାନ ଭଉଣୀ ମା କାଳିଜାଇଙ୍କ ପୀଠରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣି ହ୍ରଦ ହେଉଛି ଚିଲିକା। ଏହି ହ୍ରଦରେ ଏକ ଛୋଟ ଦ୍ୱୀପ ପାହାଡ଼ ଅଛି। ସେହି ପାହାଡ଼ରେ ମା କାଳିଜାଇ ମନ୍ଦିର 1717 ମସିହାରୁ ପାରିକୁଦ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଅଛି। ସେହି ଦିନଠାରୁ ମା କାଳିଜାଇଙ୍କ ପୀଠରେ ପ୍ରତିବର୍ଷ ମକର ମେଳା ଅନୁଷ୍ଠିତ ହୋଇ ଆସୁଅଛି। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ମକର ମେଳା ଦେଖିବା ପାଇଁ। ପରମ୍ପରା କ୍ରମେ କାହିଁ କେଉଁ କାଳରୁ ଅନୁଷ୍ଠିତ ଏହି ମେଳାରେ ଯୋଗ ଦେବା ପାଇଁ ପବିତ୍ର ମା ଶାନ୍ତ ତିଥିରେ ମା କାଳିଜାଇ ବଡ଼ ଭଉଣୀ ମା ଭଗବତୀଙ୍କୁ ନିମନ୍ତ୍ରଣ କରିବାକୁ ପାନ, ଗୁଆ, ମହାପ୍ରସାଦ, ନଡ଼ିଆ, ପଇତା, ପୁଷ୍ପ ଚନ୍ଦନ ସହିତ ଶାଢ଼ୀ, ଚୁଡ଼ି, ସିନ୍ଦୁର ଗଡ଼ର ରାଜଗୁରୁଙ୍କ ହାତରେ ପଠାଇଥିଲେ। ଭଉଣୀର ନିମନ୍ତ୍ରଣ ସ୍ୱୀକାର କରି ମା ଭଗବତୀ ନିଜର ଆଜ୍ଞାମାଳ ସହ ସାନ ଭଉଣୀ ପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ସହିତ ମନ୍ଦାରମାଳ, ନଡ଼ିଆ, ଗଜାମୁଆଁ, କାଠି ନାହକ ଗଣେଶ ନାୟକ ହାତରେ ଭଉଣୀ ଘରକୁ ପଠାଇଥିଲେ। ମା କାଳିଜାଇ ଓ ମା ଭଗବତୀଙ୍କ ଆଦ୍ୟ ସେବକ କୃଷ୍ଣପ୍ରସାଦ ଗଡ଼ର ରାଜା ସନ୍ତୋଷ କୁମାର ମାନସିଂ ମର୍ଦ୍ଦରାଜ ହରିଶ୍ଚନ୍ଦ୍ର ମାଙ୍କ ତରଫରୁ ନିମନ୍ତ୍ରଣ ପଠାଇଥିବା ବେଳେ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟ ତରଫରୁ ନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ନିମନ୍ତ୍ରଣକୁ ଗ୍ରହଣ କରି ମା ଭଗବତୀଙ୍କଠାରୁ ଆଜ୍ଞାମାଳ ପ୍ରେରଣ କରିଥିଲେ। ପ୍ରକାଶ ଥାଉକି, ଦୁଇ ପ୍ରସିଦ୍ଧ ଶକ୍ତିପୀଠର ଆରାଧ୍ୟା ଦୁଇ ଭଉଣୀଙ୍କ ମାନବୀୟ ଲୀଳାର ପ୍ରତୀକ ଏହି ପର୍ବପର୍ବାଣୀ ଯାନି ଯାତ୍ରାରେ ନିମନ୍ତ୍ରଣ ଦିଆନିଆ ଅସୀମ ସ୍ନେହ ଶ୍ରଦ୍ଧାର ସମ୍ପର୍କ। ପ୍ରାଚୀନ ଉତ୍କଳୀୟ ଶକ୍ତି ଉପାସନାର ଏକ ନିଆରା ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଛି। ମା ଭଗବତୀ ମଧ୍ୟ ଭାଦ୍ରବ ଶୁକ୍ଳ ଲଳିତା ସପ୍ତମୀରେ ଶାରଦୀୟ ପର୍ବରେ ଯୋଗଦାନ ପାଇଁ ମା କାଳିଜାଇଙ୍କୁ ନିମନ୍ତ୍ରଣ ଧରି ଚିଲିକାକୁ ନୌବିହାର କରିବାକୁ ଯାଇ ମାଙ୍କ ଆଜ୍ଞାମାଳ ଧରି ଆସିଥାନ୍ତି। ରାଜାଙ୍କ ରାଜଗୁରୁ, ମନ୍ଦିର ପରିଛା ସାଆନ୍ତ ବିନାୟକ ମହାପାତ୍ର, ପାଳିଆ ମାଳି ମୁନା ନାୟକ, ମନ୍ଦିର ପ୍ରତିନିଧି ନବ ପ୍ରଧାନ, ସେବାୟତ ସୁଧାକର ଭୋପା, ସହଦେବ ନାୟକ, ସୁକାନ୍ତ ନାୟକ, କମଳ ମିଶ୍ର, ମସାଲତୀ ନାରାୟଣ ବାରିକ ଏହି ପବିତ୍ର ଦେବକାର୍ଯ୍ୟରେ ସହଯୋଗ କରିଥିଲେ। ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ୍, କିଛି ସ୍ୱେଚ୍ଛାସେବୀ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି ମକର ମେଳା।
ଏବଂ ମାଆଙ୍କ ଆଜି ବହୁତ ବଡ଼ ଦିନ, ଯେଉଁଟାରେ ଚଣ୍ଡୀପାଠ ଏବଂ କିଛି ଗୁପ୍ତ ନୀତି ହେବ। ପରମ୍ପରା ଚାଲି ଆସିଛି ଏଠି। ମା କାଳିଜାଇ ଆରାଧ୍ୟ ଦେବୀ ହେଲେ ଯେତେ ବି ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ଏଇ ଅଞ୍ଚଳରେ ଅଛନ୍ତି ଆଉ ସମସ୍ତେ ଦର୍ଶନ ପାଇଁ ଆସନ୍ତି। ତ ମାଆଙ୍କ ଆଜି ସବୁଠୁ ବିଶେଷ ପୂଜା ହୁଏ ଆଜି ରାତିରେ। ତ ମକର ମେଳା ଯୁଗ ଯୁଗରୁ ଏଇଠି ଚାଲି ଆସୁଛି।
କ'ଣ କହିବେ? ବର୍ତ୍ତମାନ ଏତେ ମାହୋଲ ଅଛି, ଗୋଟେ କେତେ ଖୁସି ଅଛନ୍ତି, କ'ଣ କହିବେ ୟା ବିଷୟରେ? ଲୋକଙ୍କୁ କ'ଣ ମେସେଜ ଦେବେ?
ଆପଣ ତ ଜାଣିବେ, ମା କାଳିଜାଇ ଆମର ଚିଲିକାରେ ଯେତେ ବି ଚଳ ପ୍ରଚଳ, ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ଆରାଧ୍ୟ ଦେବୀ। ଆଉ ମା କାଳିଜାଇଙ୍କ ଆଶୀର୍ବାଦ ସମସ୍ତ ଉପରେ ବନେଇ ହିଁ ଅଛି। ଏବଂ ମୁଁ ଚାହିଁବି କି ଏଇ ଯେଉଁ କାଳିଜାଇ ପୀଠର ଆଉ ଉନ୍ନତି ହେଉ, ଲୋକଙ୍କ ପ୍ରତି ଇଏ ବିଖ୍ୟାତ, କାହିଁ ଚିଲିକା ଗୋଟେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ଏଇଟା। ତ ମା କାଳିଜାଇଙ୍କ ଯେତେ ବିଖ୍ୟାତ ହେବ, ଯେତେ ହେବ, ଆମ ମତ୍ସ୍ୟଜୀବୀ, ଅଣମତ୍ସ୍ୟ ସମସ୍ତେ ଆଉ
ନଗର ପୁରୀ, ମୋ ନାଁ ରବିନାରାୟଣ ଭଞ୍ଜ। ଆଜି ଏ ମକର ସଂକ୍ରାନ୍ତିରେ ମାଆଙ୍କର କାଳିଜାଇ ମା ପୀଠରେ ଆପଣମାନେ ଦେଖିପାରୁଥିବେ, ଭକ୍ତଙ୍କର ସମାବେଶ ବହୁତ ବଢ଼ିଛି। ମା କାଳିଜାଇ ହେଉଛନ୍ତି ଆକ୍ଚୁଆଲି ବିଶ୍ୱାସର ପ୍ରତୀକ। ବହୁତ ଐତିହାସିକ କଥା ଏବଂ ବହୁତ ପୌରାଣିକ କଥା ମାଆଙ୍କ ବିଷୟରେ ସମସ୍ତେ ଶୁଣିଛନ୍ତି। ମା ହେଉଛନ୍ତି ସମସ୍ତଙ୍କର ଏଇ ଚିଲିକା ଅଞ୍ଚଳର, ପାଖାପାଖି ଅଞ୍ଚଳର ସମସ୍ତଙ୍କର ଆରାଧ୍ୟ ଦେବତା। ଏହି ପୀଠରେ ଆଜି ମାଆଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୁଏ ଏବଂ ଏହି ଗୁପ୍ତ ନୀତି ଏବଂ ମାଆଙ୍କର ଦର୍ଶନ କରିବା ପାଇଁ କେବଳ ପୁରୀ ଜିଲ୍ଲା ନୁହେଁ, ପାଖାପାଖି ବାଣପୁର, ଆପଣଙ୍କର ଖୋର୍ଦ୍ଧା, ଗଞ୍ଜାମରୁ ପାଖାପାଖି 50,000ରୁ ଲକ୍ଷେ ଲୋକ ପର୍ଯ୍ୟନ୍ତ ସମାଗମ ହୁଅନ୍ତି। ତାକି ଆଖପାଖରେ ଯେହେତୁ ଗୋଟେ ଜଳପଥର ଲୋକମାନେ ଆସନ୍ତି ଏବଂ ମାଆଙ୍କର ମନ୍ଦିରଟା ଯେଉଁ ଜାଣିଥିବେ, ଚାରିପଟେ ଜଳ ଏବଂ ମଝିରେ ମାଆଙ୍କର ମନ୍ଦିର, ସେଇଠି ଦୃଷ୍ଟିରେ ରଖି ଆମ ବ୍ୟାପକ ପୋଲିସର ଆୟୋଜନ କରାଯାଇଛି। ବଡ଼ କଥା ହେଲା, ଆମ ଓଡ୍ରାଫ ଟିମ୍।
ଗୋଟିରୁ ତିନିଟି ଆମେ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ଏବଂ ପୋଲିସ ପର୍ସନାଲକୁ ନିୟୋଜିତ କରିଛୁ।
ଜୟ ମା କାଳିଜାଇ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଯେଉଁ ସୌଭାଗ୍ୟର ଦିନ ଆସିଛି, ବର୍ଷକୁ ଗୋଟିଏ ଦିନ ମକର ସଂକ୍ରାନ୍ତି। ସମସ୍ତ ଭକ୍ତମାନେ ଜାଣିଥାନ୍ତି ଯେ ଗୋଟିଏ ଦିନ ମକର ସଂକ୍ରାନ୍ତି ମା କାଳିଜାଇଙ୍କ ପୀଠରେ ଆମର ଯାହା ମନରେ ମାନସିକ ବା ଇଚ୍ଛା ଅଭିଳାଷ ଅଛି, ଆମେ ମାଆଙ୍କୁ ସମର୍ପିତ କରିବୁ ବା ମାଆଙ୍କୁ ମାନେ ମାଗିବୁ ସେଇ ଦିନଟି। ଆଜିର ଦିନ ଭାରି ଖୁସିର ଦିନ। ଆଜି ଆମେ ସବୁବେଳେ ମାଆଙ୍କ ପାଖରେ ଭକ୍ତଙ୍କ ମଙ୍ଗଳ ପାଇଁ ମାଆଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରିଥାଉ। ଆଜି ଯେଉଁ ଦିନଟି, ଆଜି ମନ ଭିତରେ ଯେଉଁ ମାନସିକର ଆଶା ନେଇକି ସବୁ ଆସନ୍ତି ଭକ୍ତମାନେ, ମୁଖ୍ୟତଃ କୁକୁଡ଼ା ବୋଦା ଏଠି ଛାଡ଼ନ୍ତି, ବଳିର ପ୍ରଥା ଏଠି ବନ୍ଦ ଅଛି। ବାକି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନରେ ଆଜିର ପୂଜାଟି ଚାଲିଥାଏ। ରାତ୍ର କାଳରେ ଗୁପ୍ତ ନୀତି ଅଛି ମାଆଙ୍କର ମକର ଚାଉଳ। ପ୍ରାତଃ 4ଟା ସମୟରୁ ମାଆଙ୍କର ମନ୍ଦିର ଖୋଲା ହେଲା। ମାଆଙ୍କର ମାଜଣା, ଆଳତି, ବାଳଭୋଗ, ମାଆଙ୍କର ନୀତିକାନ୍ତି ସମାପ୍ତ ସରିଛି। ଆଉ ଅନ୍ନପ୍ରସାଦ 12 ଘଣ୍ଟିକା ସମୟରେ ମାଆଙ୍କର ସରିଛି। ପୁଣି ସାୟಂ ଅଛି, ରାତ୍ର ପୂଜା ଅଛି, ଗୁପ୍ତ ପୂଜା ଅଛି। ଆଜି ଦିନଟି ଏହିପରି ମାଆଙ୍କର ପୂଜା ନୀତି ଚାଲିଥାଏ। ଏଇ ଦିନଟି ଭିଡ଼ ବହୁତ ମାତ୍ରାରେ ହୁଏ। ଭକ୍ତମାନେ, ଅନେକ ଭକ୍ତ ଏଠି ଆସିଥାନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ।
ଥାନା ଆଇଆଇସି ମହୋଦୟ ଏବଂ ସେପଟେ ଆମର ଆଜିର ମୁଖ୍ୟ ବକ୍ତା ପୁଷ୍ପପ୍ରସାଦ ଦଳେଇ ମହୋଦୟ ଏବଂ ଆମର ମାରୁତି ପୁସ୍ତକ ମେଳା ତଥା ମାନସିକ ସାହିତ୍ୟ ସଂସଦର ସମସ୍ତ ବନ୍ଧୁବର୍ଗ, କଳାକାର, କବିମାନେ ଏବଂ ମଞ୍ଚରେ ଉପସ୍ଥିତ ଥିବା
ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ସମସ୍ତେ ବହୁତ ଲୋକ ଆସିଛନ୍ତି ବି ଏଠି। ଜାଗାରୁ ଲୋକ ଭଲ ଲାଗୁଛି। ଆଜି କାଳୀ ଠାକୁର ଇଏ ମକର ସଂକ୍ରାନ୍ତି ଯାତ୍ରା ଆସି ବହୁତ ଖୁସି ଲାଗିଲା। ସବୁ ବର୍ଷ ଆସୁଛୁ କାଳିଜାଇ ଆମେ। ବହୁତ ଭିଡ଼ ଅଛି। ଆମେ ସବୁ ବର୍ଷ ଆସୁଛୁ। ଆମେ ଜାଣିଲାଠୁ, ଆମେ ଯେବେଠୁ ଜାଣିଲୁ ସେତେ ବର୍ଷ ହେଲା ଆସୁଛୁ ଆଗ। ବହୁତ ଖୁସି ଲାଗୁଛି। ଆଉ ସବୁ ମାନେ ଏଇଠି ପୁରା ଭିଡ଼ ସବୁ ଭଲ ଲାଗୁଛି ବହୁତ।
ଚିଲିକା ବାଲୁଗାଁରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।